ହ୍ୟାଲୋ ଭିଉଅର୍ସ, ଆଜିର ନ୍ୟୁଜ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଭାରତ ଟି-20 ବିଶ୍ୱ ଚାମ୍ପିୟନ। ନିଶ୍ଚିତ ପରାଜୟ ମୁହଁରୁ ଦକ୍ଷିଣ ଆଫ୍ରିକାଠୁ ଛଡ଼ାଇ ଆଣିଲେ ବିଜୟ। 17 ବର୍ଷର ପ୍ରତୀକ୍ଷାରେ ଅନ୍ତ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇଲା। ଶେଷ 30 ବଲ୍ରେ ବଦଳିଗଲା ଖେଳ। ଶେଷ ଓଭରରେ ପାଣ୍ଡ୍ୟା ପଲଟାଇଲେ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ କ୍ଲାସିକ୍ କ୍ୟାଚ୍। 2007ରେ ଭାରତ ଜିତିଲା ପ୍ରଥମ title. Kohli player of the match, Bumrah series of the match. ଟି-20ରୁ କୋହଲିଙ୍କ ସନ୍ନ୍ୟାସ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ରଙ୍କ ଶୁଭେଚ୍ଛା। ନିଟ୍ ମାମଲାରେ କଂଗ୍ରେସକୁ ଧର୍ମେନ୍ଦ୍ରଙ୍କ ସମାଲୋଚନା। ମଙ୍ଗଳବାର ସୁଦ୍ଧା ନିଟ୍ ପିଜିର ନୂଆ ତାରିଖ ଘୋଷଣା। ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ ମାମଲାରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କଂଗ୍ରେସ ସଂସଦରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁନାହିଁ, ବରଂ ଏହାକୁ ନେଇ ରାଜନୀତି କରିବାକୁ ଚାହୁଁଛି। ଏନ୍ଟିଏରେ ସୁଧାର ଆଣିବା ଲାଗି ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଇଛି। ସାର୍ବଜନୀନ ପରୀକ୍ଷାରେ ଅନିୟମିତତାକୁ ରୋକିବା ଲାଗି ଆମେ କଠୋର ଆଇନ ଆଣିଛୁ। ଆମେ ସବୁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଛୁ। ଶ୍ରୀ ପ୍ରଧାନ କହିଛନ୍ତି, ଜୁନ୍ 23ରେ ନିଟ୍ ପିଜି ହେବାର ଥିଲା, କିନ୍ତୁ ପରୀକ୍ଷାର ଅଳ୍ପ କିଛି ଘଣ୍ଟା ପୂର୍ବରୁ 22ରେ ତାକୁ ବାତିଲ କରାଯାଇଥିଲା। ସେ ଜାଣିବାକୁ ପାଇଛନ୍ତି କି ସୋମବାର କିମ୍ବା ମଙ୍ଗଳବାର NBE, National Board of Examination, NEET ପିଜିର ନୂଆ ତାରିଖ ଘୋଷଣା କରିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଆୟୁଷ୍ମାନ ଭାରତ। ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଏ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ଦୁଇ ଉପମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଶନିବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନଥିଲା। ଫଳରେ ଓଡ଼ିଶାବାସୀ ଏହାର ଲାଭରୁ ବଞ୍ଚିତ ହୋଇଥିଲେ। ଏବେ ଏହା କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେବେ। କେନ୍ଦ୍ରରେ ତୃତୀୟ ଥର ମୋଦି ସରକାର କ୍ଷମତାକୁ ଆସିବା ପରେ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଏହି ଘୋଷଣା କରାଯାଇଛି। ଓଡ଼ିଶାବାସୀ ମଧ୍ୟ ଏହା ସୁଯୋଗ ପାଇପାରିବେ। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ୟୁଏଇର କନସୁଲେଟ୍ ଖୋଲିବା ଉପରେ ଆଲୋଚନା। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଓ ଭୁବନେଶ୍ୱରର ଏମ୍ସର ସମ୍ପ୍ରସାରଣ ଆଲୋଚନା। ବନ୍ଦ ହେବନି, ନାଁ ବଦଳିବ। ଲକ୍ଷ୍ମୀ ନୁହେଁ, ମୁଖ୍ୟମନ୍ତ୍ରୀ ବସ୍ ସେବା। ଲକ୍ଷ୍ମୀ ବସ୍ ସେବା ବନ୍ଦ ହେବନି, କିନ୍ତୁ ବଦଳିବ ନାଁ। ଲକ୍ଷ୍ମୀ ବସ୍ ନାଁ ହଟାଇ ନୂଆ ନାମ ରଖାଯିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏଭଳି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟରେ ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ ସେବାର ଭାଗ୍ୟକୁ ନେଇ ଅନିଶ୍ଚୟତା ଦେଖାଦେଇଥିଲା। ଲକ୍ଷ୍ମୀ ବସ୍ ରହିବ ନା ବନ୍ଦ ହେବ, ତାହାକୁ ନେଇ ସଂଶୟ ଉପୁଜିଥିଲା ମନରେ। ଏ ସମ୍ପର୍କରେ ପଚାରିବାରୁ ବିଭାଗୀୟ ମନ୍ତ୍ରୀ ଶ୍ରୀ ଜେନା ଗଣମାଧ୍ୟମକୁ ଜଣାଇଛନ୍ତି, ବସ୍ ସେବା ଜାରି ରହିବ। ଲୋକଙ୍କୁ ବସ୍ ସେବା ଯୋଗାଇବାକୁ ସବୁ ପଦକ୍ଷେପ ନିଆଯିବ। ହେଲେ ବସ୍ ସେବାର ନାଁ ବଦଳିବ, ଏହାର ନାଁ ରହିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏନେଇ ଆଲୋଚନା ସରିଛି। ସରିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା। 51% ପିଲା ନାମ ଲେଖାଇଲେ। ଭୁବନେଶ୍ୱର, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 92,000 ଅର୍ଥାତ୍ 51% ବିଦ୍ୟାର୍ଥୀ ନାମ ଲେଖାଇଛନ୍ତି। ସିଟ୍ ଖାଲି ପଡ଼ିପାରେ। ଜୁଲାଇ 5ରେ ଦ୍ୱିତୀୟ ପର୍ଯ୍ୟାୟ ଚୟନ ତାଲିକା ବା ସେକେଣ୍ଡ ମେରିଟ୍ ଲିଷ୍ଟ ଜୁଲାଇ 5ରେ ଆସିବାକୁ ଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ପିଲାଙ୍କ ମଧ୍ୟରୁ 77,000 ପିଲାଙ୍କ ନାମ ଲେଖାଇ ନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଯୁକ୍ତ 3ରେ ପାଠ ପଢ଼ିବାକୁ ପିଲାମାନେ ଆଗ୍ରହୀ ହେଉନାହାନ୍ତି। ଏପରିକି ବିଏଡ଼୍ ନାମଲେଖା ପାଇଁ ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ ଆବେଦନ କରୁଥିବା ବେଳେ ଯୁକ୍ତ 3 ପାଇଁ ସିଟ୍ ସଂଖ୍ୟାଠାରୁ 40,000 କମ୍ ପିଲା ଆବେଦନ କରିଛନ୍ତି। ଗତ 25 ତାରିଖରେ ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ଚୟନ ତାଲିକା ପ୍ରକାଶ ପାଇଥିଲା। ଏଥିରେ ମୋଟ 1,78,976 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିଲା। ରାତି 9:30 ସୁଦ୍ଧା ସାମ୍ସର ତଥ୍ୟ ଅନୁଯାୟୀ 91,944 ଜଣ ପିଲା ନାମ ଲେଖାଇଛନ୍ତି। ମୋଟ ସିଟ୍ ସଂଖ୍ୟା ଅଛି 2,74,151। ପ୍ରଥମ ପର୍ଯ୍ୟାୟ ସୁଦ୍ଧା 1,82,207 ସିଟ୍ ବଳକା ପଡ଼ିଛି। ସୂଚନାଯୋଗ୍ୟ, ଆସନ୍ତା ଜୁଲାଇ 5ରେ ଦ୍ୱିତୀୟ ରାଉଣ୍ଡ ନାମଲେଖା ପାଇଁ ଚୟନ ତାଲିକା ପ୍ରକାଶ ପାଇବ। 6ରୁ 9 ତାରିଖ ମଧ୍ୟରେ ନାମଲେଖା ହେବ। ଜୁଲାଇ 15ରେ ତୃତୀୟ ରାଉଣ୍ଡ ନାମଲେଖା ପାଇଁ ଚୟନ ତାଲିକା ପ୍ରକାଶ ପାଇବ। 18 ତାରିଖ ମଧ୍ୟରେ ନାମ ଲେଖାଇବେ ଚୟନ ହୋଇଥିବା ଶିକ୍ଷାର୍ଥୀ। ତିନି ଜିଲ୍ଲାରେ ବିଶେଷଜ୍ଞ ଦଳର ଯାଞ୍ଚ। 7ରୁ ଟିକାକରଣ ପ୍ରକ୍ରିୟା ଜୋରଦାର। କୋରାପୁଟରୁ ପୁଣି ଜଣେ ସଂକ୍ରମିତ ଚିହ୍ନଟ। ନାରାୟଣପାଟଣାରେ 10 ଦିନର 8 ଶିଶୁଙ୍କ ମୃତ୍ୟୁ। ଅନୁସନ୍ଧାନକାରୀ ଦଳ ନାରାୟଣପାଟଣାରେ। ଶିଶୁଙ୍କୁ ଡିପ୍ଥେରିଆ ଭୟ। ରାଜ୍ୟରେ ଖୋଲିବ 200 ଗୋଶାଳା। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗୋପାଳନକୁ ପ୍ରୋତ୍ସାହନ, ବଢ଼ିବ ସବସିଡି। ଏମ୍ଏସ୍ଏମ୍ଇ ଜରିଆରେ ଗ୍ରାମାଞ୍ଚଳରେ ଶିଳ୍ପର ବିକାଶ କରାଯିବ। ଅଧିକ ମାଛ ଚାଷ ସହ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଶୀତଳ ଭଣ୍ଡାର। ଧାନ ମଣ୍ଡିରେ ଲାଗିବ ସିସି କ୍ୟାମେରା। ମଣ୍ଡିରୁ ଧାନ ନେଇ ମିଲର ପାଖକୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାର ବଦ୍ଧପରିକର। କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟ ଏସ୍ସି ଏସ୍ଟି ବିଭାଗ ସମୀକ୍ଷା। ଜନଜାତିଙ୍କ ଦକ୍ଷତା ବିକାଶ, ଭାଷାକୁ ଗୁରୁତ୍ୱ। ଅଧିକ ଧନ୍ଦାମୂଳକ ଶିକ୍ଷା ଦିଆଯାଉ। ପାଇଲଟ ପ୍ରୋଜେକ୍ଟ ଭାବେ ଓଡ଼ିଶାରୁ ଆରମ୍ଭ ହେଉ। ବିଭାଗୀୟ ବିକାଶ କାର୍ଯ୍ୟ ଉପରେ ଅଧିକାରୀ ନିୟମିତ ନଜର ରଖନ୍ତୁ। ବିଏଙ୍କ ନିର୍ଦ୍ଦେଶକୁ ସ୍ୱାଗତ। ହେଲମେଟ୍ ପିନ୍ଧିଲେ ଶିକ୍ଷକ। ତ ବାଇକ୍ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର ବେହେରା। ବିନା ହେଲମେଟ୍ରେ ବାଇକ୍ ଚଲାଇବା ନଜରକୁ ଆସିଲେ ଦରମା ବନ୍ଦ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ରହିଥିଲା। ବିଇଓଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ। ଏନେଇ ସମସ୍ତ ଶିକ୍ଷକ ହେଲମେଟ୍ ପିନ୍ଧି ବିଦ୍ୟାଳୟକୁ ଆସିଥିଲେ। କିନ୍ତୁ ଆମେ ଯଦି ଦେଖିବା, ଗୋଟେ ଯଦି ଆମେ ହେଲମେଟ୍ ପିନ୍ଧିଲେ ଯେ ଆମେ ପୁରାପୁରି ସୁରକ୍ଷିତ, ଏହା ନୁହେଁ। ହଁ, ହୁଏତ ମୁଣ୍ଡକୁ ଟିକେ କମ୍ ଆଘାତ ଲାଗିପାରେ, କିନ୍ତୁ ଯଦି ଆମେ କିଛି ଗୋଟିଏ ଭାରି ଯାନ ଆମ ଉପରେ ଚଢ଼ି ଯାଉଛି ଦୁର୍ଘଟଣା ସମୟରେ, ତ ଏ ହେଲମେଟ୍ କ'ଣ ଆମକୁ ରକ୍ଷା କରିପାରିବ? ତ ଯେଉଁ ପଦକ୍ଷେପ ନେଇଛନ୍ତି ଏ ଶିକ୍ଷକ ବା ବିଇଓ ଯେଉଁ ପଦକ୍ଷେପ ନେଇଛନ୍ତି ଶିକ୍ଷକମାନଙ୍କ ଉପରେ, ଯେ କେବଳ ଶିକ୍ଷକମାନେ ହେଲମେଟ୍ ପିନ୍ଧିଲେ ସୁଧୁରିବନି, ସମସ୍ତ ଅଫିସରମାନେ ମଧ୍ୟ ପିନ୍ଧିବା ଦରକାର ଓ ଜନସାଧାରଣ ସମସ୍ତେ ପିନ୍ଧିବା ଦରକାର।